ଗୀତା ବିବାହିତ ସ୍ତ୍ରୀ ଲୋକ ଥିଲା। ସେ ନିଜ ସ୍ୱାମୀ ରାକେଶ ଆଉ 5 ବର୍ଷର ପୁଅ ଚେତନ ସହିତ ରହୁଥିଲା। ଦିନସାରା କାମ କରିବା ଆଉ ଚେତନକୁ ସମ୍ଭାଳିବା ଆଉ ଅପରାହ୍ନରେ ବସି ଆରାମସେ ଟିଭିରେ ନିଜର ପସନ୍ଦର ସିରିଏଲ ଦେଖିବା, ଏହା ହିଁ ତାର ନୀତିଦିନିଆ କାମ ଥିଲା। ଗୀତାକୁ ନୂଆ ନୂଆ ପୋଷାକ କିଣିବା ବହୁତ ପସନ୍ଦ ଥିଲା। ଯେତେବେଳେ ସେ କାହା ବି ପାଖରେ ନୂଆ ଜିନିଷ ଦେଖେ, ସିଏ ନିଜ ସ୍ୱାମୀ ପାଖରେ ସେଇ ଜିନିଷ କିଣିବା ପାଇଁ ଜିଦି କରେ। ଗୀତାର ସ୍ୱାମୀ ରାକେଶ ତାକୁ ବହୁତ ଭଲ ପାଉଥିଲା, କିନ୍ତୁ ତାର ଏଇ ଅଭ୍ୟାସ କାରଣରୁ କେବେ କେବେ ସିଏ ବି ଚିନ୍ତିତ ହେଇଯାଉଥିଲା। ଥରେ ଯେତେବେଳେ ଗୀତା ଟିଭି ଦେଖୁଥିଲା, ସେତେବେଳେ ଟିଭିରେ ସିଏ ଗୋଟେ ବହୁତ ସୁନ୍ଦର ଶାଢ଼ୀଟେ ଦେଖିଲା। ସେ ଶାଢ଼ୀ ବହୁତ ଶସ୍ତା ଥିଲା ଆଉ ଟିଭିରେ ସେ ଶାଢ଼ୀର ବହୁତ ପ୍ରଶଂସା ହେଉଥିଲା। ଗୀତାକୁ ସେ ଶାଢ଼ୀ ବି ବହୁତ ପସନ୍ଦ ଆସିଗଲା ଆଉ ସିଏ ତାକୁ କିଣିବା ପାଇଁ ଭାବିଲା। ସନ୍ଧ୍ୟାରେ ଯେତେବେଳେ ରାକେଶ ଘରକୁ ଆସିଲା, ଗୀତା ତାକୁ କହିଲା,
ଏଇଠି ଶୁଣୁଛ, ଆଜି ମୁଁ ଟିଭିରେ ଗୋଟେ ବହୁତ ସୁନ୍ଦର ଶାଢ଼ୀଟିଏ ଦେଖିଲି। ମୋ ପାଇଁ ସେଟା କିଣିଦିଅ ନା।
ଆଉ ଗୋଟେ ଶାଢ଼ୀ? ଆରେ, ପୂର୍ବ ମାସରେ ପରା ଏତେ ଗୁଡ଼େ ଶାଢ଼ୀ କିଣିଥିଲ। ଆରେ, ଏବେ ତାକୁ ତ ପିନ୍ଧି ଦିଅ, ତାପରେ ଅଲଗା ଶାଢ଼ୀ ପୁଣି କିଣିବ।
ନାଇଁ ନାଇଁ, ମତେ ସେଇ ଶାଢ଼ୀ ହିଁ ଦରକାର। ଆରେ, ସେଇ ଶାଢ଼ୀ ସବୁ ପୁରୁଣା ହେଇଗଲାଣି।
ଗୀତା ରାଗିଯାଇ ନିଜ ରୁମକୁ ଚାଲିଯାଏ। ରାକେଶ ମିଛ କହୁନଥିଲା। ଗୀତା ପାଖରେ ଏତେ ଶାଢ଼ୀ ଥିଲା କି ତା ଆଲମାରି ପୁରା ଫୁଲ ହେଇଥିଲା, କିନ୍ତୁ ସିଏ ତ ମାନିବା ଲୋକ ହିଁ ନଥିଲା। ତା ପରଦିନ ସକାଳେ ଯେତେବେଳେ ଗୀତା ଛାତ ଉପରେ ଗଛ ସବୁକୁ ପାଣି ଦଉଥିଲା, ସେତିକି ବେଳେ ସିଏ ନିଜ ପଡ଼ୋଶୀ ରୀମାକୁ ଦେଖିଲା। ରୀମା ନୂଆ ଶାଢ଼ୀ ପିନ୍ଧିଥିଲା। ଏକଥା ଦେଖି ଗୀତା ଦୌଡ଼ି ଦୌଡ଼ି ରୀମା ପାଖକୁ ଯାଏ।
ଆରେ ରୀମା, ତୋ ଶାଢ଼ୀ ତ ବହୁତ ସୁନ୍ଦର ହେଇଛି। କୋଉଠୁ କିଣିଛୁ ତୁ? ଆରେ ଗୀତା, ଏଇ ଶାଢ଼ୀଟା ମୁଁ କିଣିନି, ହେଲେ ମୁଁ ୟାକୁ ଟିଭିରୁ ବାହାର କରିଛି। କଣ, ଟିଭିରୁ ବାହାର କରିଛ? ମାନେ ମୁଁ ତ ବୁଝି ହିଁ ପାରୁନି। କାହାକୁ କିଛି କହିବନି। ମୋ ପାଖରେ ଗୋଟେ କୁହୁକ ମୁଦି ଅଛି, ଯାହାକୁ ପିନ୍ଧିକି ତମେ ଟିଭି ଉପରେ କୌଣସି ଜିନିଷକୁ ଯଦି ଛୁଇଁଦବ ନା, ତାହା ଟିଭି ବାହାରକୁ ପଳେଇ ଆସିବ। ଆଚ୍ଛା, ତୁ ତାହେଲେ କଣ ସେ ମୁଦିଟା ମତେ ବି ଦେଇପାରିବୁ? ଆରେ କାହିଁକି ନୁହେଁ, ତୁ ତ ମୋର କେତେ ଭଲ ସାଙ୍ଗଟେ। ରହ, ମୁଁ ଏବେ ନେଇକି ଆସୁଛି।
ରୀମା ମୁଦିଟିକୁ ଆଣି ଗୀତାକୁ ଦେଇଦିଏ ଆଉ ଗୀତା ଭିତରକୁ ଯିବାରେ ଲାଗେ। ଠିକ୍ ସେଇ ସମୟରେ ରୀମା କୁହେ,
ଆରେ ଗୀତା, ତମ ଟିଭି ଖରାପ ତ ନାହିଁ ନା? ନାଇଁ ତ। ହେଲେ ତୁ ଏମିତି କାହିଁକି ପଚାରୁଛୁ? ଆରେ, ତୋ ଟିଭି ଯଦି କୌଣସି କାରଣରୁ ଖରାପ ହେଇଯାଏ, ତାହେଲେ ଶାଢ଼ୀ ବି ଗାୟବ ହେଇଯିବ। ଆରେ ନାଇଁ ନାଇଁ, ଏମିତି କିଛି ବି ନାହିଁ। ମୋ ଟିଭି ତ ବଢିଆ ସେ କାମ କରୁଛି।
ଗୀତା ଜଲ୍ଦି ଜଲ୍ଦି ନିଜର ସବୁ କାମ ସାରି ଦ୍ୱିପହରରେ ଟିଭି ଆଗରେ ବସି ପଡ଼ିଲା। ଗୀତା ନିଜ ଆଙ୍ଗୁଠିରେ ମୁଦିଟି ପିନ୍ଧିଲା ଆଉ ସେ ଶାଢ଼ୀର ବିଜ୍ଞାପନ ଆସିବାର ଅପେକ୍ଷା କଲା। ଯେମିତି ହିଁ ଟିଭିରେ ଶାଢ଼ୀଟିର ବିଜ୍ଞାପନ ଆସିଲା, ସିଏ ଉଠି ଶାଢ଼ୀଟିକୁ ଛୁଇଁବାକୁ ଯାଉଥିଲା କି ଚେତନ ଚ୍ୟାନେଲ ବଦଳେଇ ଦେଲା ଆଉ ଗୋଟେ ଭୂତ ଫିଲ୍ମ ଲଗେଇଦେଲା। ଗୀତା ଗୋଟେ ଭୂତୁଣୀ ଉପରେ ହାତ ମାରିଦେଲା ଆଉ ଡରିଯାଇ ତା ଚିତ୍କାର ବାହାରି ପଡ଼ିଲା। ଗୀତା ରିମୋଟ ଉଠେଇ ଚ୍ୟାନେଲ ବଦଳେଇବାକୁ ଯାଉଥିଲା କି ସେ ଟିଭି ଭିତରୁ ସେ ଭୂତୁଣୀଟିର ମୁଣ୍ଡ ବାହାରକୁ ବାହାରିଲା। ସେ ଚେତନର ହାତ ଧରି କବାଟ ବନ୍ଦ କରି ଘରୁ ବାହାରକୁ ବାହାରିଗଲା। ସେ ଭୂତୁଣୀଟି ଟିଭିରୁ ବାହାରକୁ ବାହାରି ଘର ଭିତରେ ବୁଲୁଥାଏ। ଗୀତାର ଶାଢ଼ୀର ସବୁ ସ୍ୱପ୍ନ ସ୍ୱପ୍ନରେ ହିଁ ରହିଗଲା। ସେ ଭୂତୁଣୀଟି ଘରର ସବୁ ଆସବାବପତ୍ରକୁ ଭାଙ୍ଗିବାରେ ଲାଗିଲା। ଗୀତା ଆଉ ଚେତନ ଝରକା ପାଖରେ ଠିଆ ହେଇ ନିଜ ଘରର ସବୁ ଜିନିଷପତ୍ର ବର୍ବାଦ ହେଉଥିବାର ଦେଖୁଥାନ୍ତି।
ଏ ଡାହାଣୀ, ମୋ ଘରୁ ପଳା ତୁ। ଯା, ପଳେଇ ଯା ମୋ ଘରୁ। ତୁ ଏଇଠୁ ପଳା, ନହେଲେ ମୁଁ ତୋତେ ଖାଇଯିବି।
ଏତିକି କହି ଭୂତୁଣୀଟି ରୋଷେଇ ଘର ଭିତରକୁ ପଶିଗଲା ଆଉ ସବୁ ଜିନିଷପତ୍ର ଭାଙ୍ଗିବାରେ ଲାଗିଲା। ଭୂତୁଣୀଟି ସବୁ ଖାଦ୍ୟ ଫୋପାଡ଼ି ଦେଲା, ସବୁ ବାସନକୁସନ ମଧ୍ୟ ଫୋପାଡ଼ି ଦେଲା। ଗୀତା ଚିଲ୍ଲେଇଲା,
ଏ ଡାହାଣୀ, ତୁ ପୁଣି ଟିଭିକୁ ଫେରିଯା। ମତେ ତୁ ନୁହେଁ, ମତେ ସେ ଶାଢ଼ୀ ଦରକାର ଥିଲା। ହେ ଭଗବାନ, ଏ କାଳ କୋଉଠୁ ଆସି ପହଞ୍ଚିଗଲା? ମୁଁ ଏବେ କଣ କରିବି ଯେ?
ଠିକ୍ ଏତିକି ସମୟ ଭିତରେ ଭୂତୁଣୀଟି ଗୋଟେ ବାସନ ଗୀତାର ମୁଣ୍ଡକୁ ଫୋପାଡ଼ିଲା।
ଆ, ଆରେ ତୁ ତ ଏମିତିରେ ସବୁତକ ଖାଇବା ତ ନଷ୍ଟ କରିଦେଲୁ, ପୁଣି ମୋ ମୁଣ୍ଡ ଫଟଉଛୁ ତୁ।
ଠିକ୍ ଏତିକି ବେଳେ ଚେତନ କହିଲା, ମା, ମତେ ବହୁତ ଭୋକ ଲାଗୁଛି।
ଚୁପ୍ କର। କହିଲା କଣ ନା ଖାଇବ, ମାଡ଼ ଖାଇବୁ ତୁ ଏବେ। ସବୁ କିଛି ତୋରି ପାଇଁ ହିଁ ହଉଛି।
ଏବେ ଭୂତୁଣୀଟି ରୋଷେଇ ଘରୁ ବାହାରକୁ ବାହାରି ସାରିଥିଲା। ଏବେ ତା ନଜର ଗୀତାର ଆଲମାରି ଉପରେ ପଡ଼ିଲା।
ଏ ଡାହାଣୀ, ମୋ ଆଲମାରିଠୁ ଦୂରେଇକି ରହ, ନହେଲେ ତତେ ମୁଁ ମାରିଦେବି।
ଭୂତୁଣୀଟି ଯେତେବେଳେ ଗୀତାର ଆଲମାରି ଖୋଲିଲା, ତା ଭିତରୁ ଶାଢ଼ୀ ହିଁ ଶାଢ଼ୀ ବାହାରିଲା।
ଏତେ ପର୍ଯ୍ୟନ୍ତ ଘର ବାହାରେ ଲୋକମାନଙ୍କର ଭିଡ଼ ଜମା ହେଇଯାଇଥିଲା। ଗୀତା ଚିଲ୍ଲେଇ ଚିଲ୍ଲେଇ ସେ ଭୂତୁଣୀକୁ ରଖିବା ପାଇଁ ପ୍ରୟାସ କରୁଥିଲା, କିନ୍ତୁ ଭୂତୁଣୀଟି କିଛି ଶୁଣୁନଥାଏ। ସିଏ ଗୋଟେ ଗୋଟେ ଶାଢ଼ୀକୁ ନେଇ ତାକୁ ଚିରିବା ଆରମ୍ଭ କରିଦେଲା। ଏସବୁ ଦେଖି ଗୀତା କାନ୍ଦୁଥାଏ। ଗୀତା ଦେଖିଲା କି ଭୂତୁଣୀ ହାତରେ ତାର ମନପସନ୍ଦର ନୀଳ ଶାଢ଼ୀଟି ଅଛି। ଏବେ ତ ଗୀତା ବହୁତ ଜୋରରେ ରାଗି ଯାଇଥିଲା। ଭୂତୁଣୀ ତ ବହୁତ ଭୟଙ୍କର ଥିଲା, କିନ୍ତୁ ଏବେ ଗୀତାର ମୁହଁ ଭୂତୁଣୀ ମୁହଁଠୁ ଆହୁରି ଭୟଙ୍କର ଲାଗୁଥିଲା। ଗୀତା ହାତରେ ଗୋଟେ ବାଡ଼ି ଉଠେଇଲା ଆଉ ବାଡ଼ିଟିକୁ ଧରି କବାଟ ଖୋଲି ଘର ଭିତରକୁ ପଶିଗଲା। ସିଏ ଡାହାଣୀକୁ ସେଇ ବାଡ଼ିରେ ବାଡ଼େଇବା ଆରମ୍ଭ କରିଦେଲା। ଭୂତୁଣୀଟି ଗୋଟିଏ ହାତ ମାରିଲା ଆଉ ଗୀତାର ସେ ବାଡ଼ି ଦି ଭାଗରେ ବିଭକ୍ତ ହେଇଗଲା। ସେ ଗୋଟେ ଥର ତା ପଞ୍ଝାରେ ଆକ୍ରମଣ କରିଲା ଆଉ ଗୀତା ତଳେ ପଡ଼ିଗଲା। ଏକଥା ଦେଖି ଚେତନ ଦୌଡ଼ି ଦୌଡ଼ି ନିଜ ବାପାଙ୍କୁ ଡାକିବା ପାଇଁ ଚାଲିଗଲା। ଗୀତା ହାତରୁ ରକ୍ତ ବାହାରିବାରେ ଲାଗିଲା, କିନ୍ତୁ ସେ କ'ଣ କରିବ? ତା ନୀଳ ଶାଢ଼ୀ ତାକୁ ବହୁତ ପସନ୍ଦ ଥିଲା, ତାକୁ ସେ କେମିତି ହରାଇ ଦେଇଥାନ୍ତା? ଗୀତା ତୁରନ୍ତ ଉଠିଲା ଆଉ ତା ହାତରେ ଯାହା ବି ଆସିଲା ତାକୁ ଧରି ସେ ତାକୁ ମାରିବା ଆରମ୍ଭ କରିଲା। ଭୂତୁଣୀଟି ପୁଣି ଥରେ ନିଜ ପଞ୍ଝାରେ ଆକ୍ରମଣ କରିଲା ଆଉ ଗୀତା ପୁଣି ଥରେ ତଳେ ପଡ଼ିଗଲା। କିନ୍ତୁ ଗୀତା ହାର ମାନିବାକୁ ପ୍ରସ୍ତୁତ ନଥିଲା। ସେ ବହୁତ ଆଘାତପ୍ରାପ୍ତ ହୋଇଥିଲା। ଠିକ୍ ଏଇ ସମୟରେ ତା ସ୍ୱାମୀ ରାକେଶ ବି ସେଠି ପହଞ୍ଚିଗଲେ। ସେ ଜୋରରେ ଚିଲ୍ଲେଇଲେ, ଗୀତା, ବାହାରକୁ ପଳେଇ ଆସ, ମୁଁ ତୁମକୁ ଆଉ ଗୋଟେ ଶାଢ଼ୀ କିଣିକି ଦେଇଦେବି। ଆରେ ସେ ଭୂତୁଣୀ ତୁମକୁ ମାରିଦବ। ଗୀତା ରାକେଶର କଥା ଟିକେ ହେଲେ ଶୁଣିଲା ନାହିଁ ଆଉ ପୁଣି ଥରେ ଲଢ଼େଇ କରିବା ଆରମ୍ଭ କରିଦେଲା। ଏବେ ଭୂତୁଣୀଟି ଅତ୍ୟନ୍ତ ରାଗି ଯାଇଥିଲା। ସେ ଗୀତାର ଶାଢ଼ୀକୁ ଗୋଟିଏ ପାର୍ଶ୍ୱକୁ ଫୋପାଡ଼ି ଦେଲା। ଗୀତା ଯେମିତି ହିଁ ତା ଶାଢ଼ୀକୁ ଧରିବାକୁ ଯାଉଥିଲା, ଭୂତୁଣୀଟି ତା ବେକ ଧରିଦେଲା।
ଓ, ମତେ ଛାଡ଼ି ଦିଅ!
ଏ ଭୂତୁଣୀ, ଗୀତାକୁ ଛାଡ଼ିଦେ, ନହେଲେ କିଛି ଭଲ ହବନି କହିଦଉଛି। ଗୀତାର ଅବସ୍ଥା ବହୁତ ଖରାପ ହେଇଯାଇଥିଲା। ସେ ନିଶ୍ୱାସ ବି ନେଇପାରୁନଥିଲା। ରାକେଶକୁ କିଛି ବୁଝା ପଡୁନଥିଲା। ସିଏ ହଠାତ୍ ଗୋଟେ ଇଟା ଉଠେଇ ଭୂତୁଣୀ ଆଡ଼କୁ ଫୋପାଡ଼ିଲା। ଇଟାଟି ଯାଇ ସିଧା ଭୂତୁଣୀର ମୁଣ୍ଡରେ ବାଜିଲା ଆଉ ସେ ଗୀତାକୁ ଛାଡ଼ିଦେଲା। କିନ୍ତୁ ତା ପର କ୍ଷଣରେ ସେ ପୁଣି ଥରେ ଗୀତା ଉପରକୁ ଆକ୍ରମଣ କରିଲା। ରାକେଶ ପୁଣି ଥରେ ଆଉ ଗୋଟେ ଇଟା ଉଠେଇ ଭୂତୁଣୀକୁ ମାରିଲା, କିନ୍ତୁ ଇଟାଟି ଏବେ ଭୂତୁଣୀ ଦେହରେ ନ ବାଜି ଟିଭିରେ ଯାଇ ବାଜିଲା ଆଉ ଟିଭିଟି ଭାଙ୍ଗିଗଲା। ଯେମିତି ହିଁ ଟିଭିଟି ଭାଙ୍ଗିଗଲା, ସେ ଭୂତୁଣୀଟି ଆପେ ଆପେ ଅଦୃଶ୍ୟ ହେଇଗଲା। ଗୀତା ଟିକେ ଆଶ୍ୱସ୍ତ ଅନୁଭବ କଲା। ଗୀତାକୁ ରୀମାର କଥା ମନେ ପଡ଼ିଲା କି ଟିଭି ଖରାପ ହେଇଗଲା ପରେ ସେଥିରୁ ବାହାରିଥିବା ଜିନିଷ ଗାୟବ ହେଇଯିବ। ରାକେଶ ଦୌଡ଼ି ଦୌଡ଼ି ରୁମ୍ ଭିତରକୁ ଆସିଲା ଆଉ ଗୀତାକୁ ପଚାରିଲା, ଗୀତା, ଗୀତା, ତମେ ଠିକ୍ ତ ଅଛ?
ହଁ, ମୁଁ ଠିକ ଅଛି।
ଆରେ କ'ଣ ଆବଶ୍ୟକତା ଥିଲା ସେ ଭୂତୁଣୀ ସହିତ ଲଢ଼ିବାର? ଆଉ ସେ ଭୂତୁଣୀ ଆମ ଘରକୁ ଆସିଲା କେମିତି? ଗୀତା ରାକେଶକୁ ସବୁ କାହାଣୀ ଶୁଣେଇଲା ଆଉ ରାକେଶ ଆଉ ଆଖପାଖର ସବୁ ଲୋକମାନେ ହସିବା ଆରମ୍ଭ କରିଦେଲେ। ତାଙ୍କ ହସ ବନ୍ଦ ହିଁ ହଉନଥିଲା।
ଏବେ ତ ମୋ ପାଖରେ ଗୋଟିଏ ବି ହେଲେ ଶାଢ଼ୀ ନାହିଁ। ତମେ ମତେ ନୂଆ ଶାଢ଼ୀ ଦବ ନା?
ଆରେ ହଁ ହଁ, ନେଇଯିବ ନୂଆ ଶାଢ଼ୀ। ବାପା, ମା, ମତେ ବହୁତ ଭୋକ ଲାଗୁଛି। ଚୁପ୍, ଖାଇବା ଖାଇବୁ ତୁ, ମାଡ଼ ଖାଇବୁ ତୁ। ଟିକେ ରହ, ଆଜି ଆମେ ହୋଟେଲ ଯିବା ଖାଦ୍ୟ ଖାଇବା ପାଇଁ। ଆରେ ବା, ବହୁତ ବଢିଆ କଥା। ରାକେଶ ଧୀରେ ଧୀରେ ଚେତନକୁ ଆଉଁସିଲା। ଏବେ ଗୀତାକୁ ବୁଝା ପଡ଼ିଯାଇଥିଲା କି ଲୋଭ କରିବା ଉଚିତ ନୁହଁ। ଗୋଟିଏ ଶାଢ଼ୀ ପଛରେ ସେ ନିଜର ସମସ୍ତ ଶାଢ଼ୀକୁ ହରେଇ ଦେଲା। ଆଉ ଚେତନକୁ ବୁଝା ପଡ଼ିଗଲା କି ଯେତେବେଳେ ମା ଟିଭି ଦେଖୁଥିବେ ସେତେବେଳେ ରିମୋଟଠୁ ଦୂରେଇ ରହିବା ହିଁ ଭଲ। କିନ୍ତୁ ଏବେ ତ ଆଉ ରିମୋଟଠୁ ଦୂରେଇ ରହିବାର କୌଣସି ଆବଶ୍ୟକତା ନାହିଁ, କାରଣ ଟିଭି ତ ଆଉ ନାହିଁ।